ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିଂ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଭକ୍ତବତ୍ସଳ ଭଗବାନ କି ଜୟ, ଲକ୍ଷ୍ମଣଲାଲ ଜୀ କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନଲାଲ ଜୀ କି ଜୟ, ସୀତା ଦେବୀଙ୍କ ଜୟ, ସଙ୍କଟମୋଚନ ହନୁମାନ ଜୀ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ଧାରାବାହିକ ରାମାୟଣ କଥା ଦରଖଣ୍ଡିଆ ନ କରି ସମ୍ପୂର୍ଣ୍ଣ ଶୁଣିବେ, ସବୁଦିନ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଦୟାକରି ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଥିବେ। ଇଏ ଆପଣମାନଙ୍କର ଅନୁଷ୍ଠାନ, ମୋ ନିମିତ୍ତ ମାତ୍ର, ମୋର କିଛି ନାହିଁ। ଆପଣମାନଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ସହାୟ ସେଇଥିପାଇଁ ଚାଲିଛି। ସେହି ଇଚ୍ଛାମୟ ସମସ୍ତଙ୍କ ଉପରେ ଦୟା ରଖିଥାନ୍ତୁ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ମହାଦେବ କହୁଛନ୍ତି ଦେବତାମାନଙ୍କ ମୁଣ୍ଡ ଆମେ କାଟିବୁ, ଯଦି ଏ କାର୍ଯ୍ୟ ସମ୍ପାଦନ ନ କରିପାରିବୁ ଆଜିଠାରୁ ଏ ଧନୁକୁ ଆଉ ଧରିବୁ ନାହିଁ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ଆଜି ପରଶୁରାମଙ୍କ ଦର୍ପଚୂର୍ଣ୍ଣ ବିଷୟରେ ଶୁଣିବେ। ପରଶୁରାମ ରାମ ଲକ୍ଷ୍ମଣଙ୍କୁ ମାରିବାକୁ ଉଦ୍ୟତ ହେଉଥିଲେ, କ'ଣ କିଛି ନ କହି ବଳ କମିଯିବ, ଚୁପଚାପ ରାମକୁ ନମସ୍କାର କରିକି ଯିବେ, ସେହି ବିଷୟରେ ଆପଣମାନେ ଆଜି ଶୁଣିବେ। ଦୟାକରି ଏ ଅଧମ ପାଖରୁ ଟିକେ ସମ୍ପୂର୍ଣ୍ଣ ଶୁଣନ୍ତୁ। ମହାଦେବ ଏଇ କଥା କହୁଛନ୍ତି। ଏ କଥା ଶୁଣି ଦେବଗଣମାନେ ଭୟାତୁର ହୋଇଗଲେ। ବହୁତ ପ୍ରକାର ସ୍ତୁତି କରି ଦେବତାମାନେ ଶିବଙ୍କ ପାଦ ତଳେ ପଡ଼ିଗଲେ। ଦେବତାମାନଙ୍କର ସ୍ତବରେ ଶିବ ସନ୍ତୁଷ୍ଟ ହୋଇ ଦେବତାମାନଙ୍କୁ ଆଉ ନ ମାରି ଧନୁକୁ ଫିଙ୍ଗି ଦେଇ ମହାଦେବ ସେଠାରୁ ଚାଲିଗଲେ। ତାପରେ ଦେବତାମାନେ ସେ ଧନୁକୁ ନେଇ ଜନକ ରାଜାଙ୍କୁ ଦେଇଥିଲେ। ଏ କଥା ଆପଣ ବି ମୋର ଶ୍ରୋତାବନ୍ଧୁମାନେ ଆପଣ ବି ଆଗରୁ ଶୁଣିଥିଲେ। ତାପରେ ପରଶୁରାମ କହୁଛନ୍ତି ସେ ଧନୁକୁ ତୁ ଭାଙ୍ଗିଲୁ ରାମ, ଏବେ ମୁଁ ଯେଉଁ ବୈଷ୍ଣବ ଧନୁ କଥା ଶୁଣୁଛ, ସେ ବୈଷ୍ଣବ ଧନୁକୁ ଦେବତାମାନେ ବିଷ୍ଣୁଙ୍କୁ ଦେଇଥିଲେ। ବିଷ୍ଣୁ ଧରିଥିଲେ, କାହିଁକିନା ବିଶ୍ୱକର୍ମା ଦୁଇଟି ଧନୁ ତିଆରି କରିଥିଲେ, ଗୋଟିଏ ମହାଦେବଙ୍କୁ ଦେଇଥିଲେ ଆଉ ଗୋଟିଏ ବିଷ୍ଣୁଙ୍କୁ ଦେଇଥିଲେ। ସେଇ ବିଷୟରେ ସେ ବିଷ୍ଣୁଙ୍କୁ ଯେଉଁ ଦେଇଥିଲେ ସେଇଟା ହେଉଛି ବୈଷ୍ଣବ ଧନୁ। ତାପରେ ଦେବତାମାନେ ବିଷ୍ଣୁଙ୍କୁ ଦେଇଥିଲେ, ବିଷ୍ଣୁ ତାକୁ ଧରିଥିଲେ। କେତେ କାଳ ଗଲା ପରେ ବିଷ୍ଣୁ କ'ଣ କଲେ, ଆମ ପ୍ରପିତାମହ ଋଚିକ ଋଷିଙ୍କୁ ଦେଇଥିଲେ। ଏ କଥା ପରଶୁରାମ ରାମଙ୍କୁ କହୁଛନ୍ତି। କିଛି ଦିନ ପରେ ଋଚିକ ଆମ୍ଭ ପିତା ଯମଦଗ୍ନିକୁ ଦେଇଥିଲେ। ଯେତେବେଳେ ବୃଦ୍ଧ ହେଇଗଲେ ଯମଦଗ୍ନିକି ଦେଲେ ପୁଅ। କିଛି ଦିନ ପରେ ଆମ୍ଭ ପିତା ଖୁସି ହୋଇ ଆମ୍ଭକୁ ପ୍ରଦାନ କଲେ। ସେ ଯେତେବେଳେ ଟିକେ ବୃଦ୍ଧ ହେଇଗଲେ, ତାପରେ ପରଶୁରାମକୁ ଦେଲେ।
ଏ ଧନୁର ବଳ ଲକ୍ଷେ ଲୋକର ବଳ ସହିତ ସମାନ। ହେ ରାମ, ତୋ ଦେହରେ ଯଦି ବଳ ଅଛି, ଏ ଧନୁରେ ଗୁଣ ଦେଇ ଶର ଯୋଚ ଶୀଘ୍ର, ଆଉ ଡେରି କରନା, ତେବେ ଯାଇ ତୋର ପରାକ୍ରମ ଜଣାଯିବ। ପୁରା କୋପାନଳ ପରଶୁରାମ ଆଉ ରାଗରେ ଆଉ ଈର୍ଷାରେ ଆଉ ଗର୍ବରେ, ଏ ତିନିଟା ଗୁଣ ତ ପରଶୁରାମଙ୍କର ଥାଏ, କାହିଁକିନା ବିଷ୍ଣୁଙ୍କ କଳା ଗୋଟେ ତାଙ୍କ ପାଖରେ ଅଛି ତ, ସେଇଥିପାଇଁ ସବୁବେଳେ କୋପାନଳ। କୋପାନଳ ହୋଇ ପରଶୁରାମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କୁ କହୁଛନ୍ତି। ପରଶୁରାମଙ୍କର କୋପମୂର୍ତ୍ତି ଦେଖି ମର୍ଯ୍ୟାଦା ପୁରୁଷ ରାମ କ୍ଷତ୍ରିୟ ଭାବକୁ ଆଶ୍ରା କରି କହିଲେ, ହେ ପରଶୁରାମ, ତୁମର ପିତୃଋଣ ଶୁଝିବା ପାଇଁ ଯୁଦ୍ଧ କରିବା ସହିତ ଯେତେ ଯେତେ କାର୍ଯ୍ୟ କରିଥିଲ ତୁମ୍ଭ ମୁଖରୁ ସବୁ ଶୁଣିଲୁ। ସେଥିପାଇଁ ତୁମେ ମୋତେ ବଳହୀନ ବୋଲି ଭାବୁଛ। ମୋତେ ତିରସ୍କାର କରି ବହୁତ କଥା କହିଛ, ତଥାପି ମୁଁ ସବୁ ସହିଲି। ତୁମେ ବୃଦ୍ଧ ବ୍ରାହ୍ମଣ ବୋଲି କିଛି କହିଲି ନାହିଁ। ମର୍ଯ୍ୟାଦା ପୁରୁଷ ଭାରି ଦୟାଶୀଳ, ଆପଣମାନେ ଶ୍ରୋତା ବନ୍ଧୁ ଜାଣିଥିବେ। ଏତେ ସହିବା ପରେ ତୁମର ଉଗ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଗଲା ନାହିଁ। ଏବେ ତୁମେ ଆଖିରେ ଦେଖ ମୋର ପରାକ୍ରମ। ଆଉ କଥାରେ କହି କିଛି ଲାଭ ନାହିଁ। ତୁମେ ସିନା କଥାରେ କହୁଛ, ମୁଁ କାର୍ଯ୍ୟରେ କରିକି ଦେଖେଇବି। ମର୍ଯ୍ୟାଦା ପୁରୁଷ ରାମ ଏତିକି କହି ପରଶୁରାମଙ୍କ ଠାରୁ ବୈଷ୍ଣବ ଧନୁ ଛଡ଼ାଇ ଆଣି ଆଖି ପିଛୁଳାକେ ଧନୁରେ ଗୁଣ ଚଢ଼େଇ ଡାକିଲେ, ଲକ୍ଷ୍ମଣ, ଶୀଘ୍ର ଗୋଟେ ଶର ଆଣିଲ। ସ୍ୱୟଂ ନାରାୟଣ ତ ସିଏ। ମୋର ଶ୍ରୋତା ବନ୍ଧୁ, ଟିକେ ମାୟା ଲଗାଇଦେଲେ ପରଶୁରାମ। ଏଇଆ ମାୟା ଲଗେଇଲେ ଯେ ପରଶୁରାମ ଯେମିତି ଶରଟେ କାଢ଼ିକି ଦେବ। ହଉ, ଲକ୍ଷ୍ମଣକୁ ଏ କଥା ଡାକିଲେ। ପରଶୁରାମକୁ ତ ମାୟା ଲଗେଇ ଦେଇଛନ୍ତି। ପରଶୁରାମ ଏ କଥା ଶୁଣି ପରଶୁରାମ ନିଜ ଶର ଗୋଟେ କାଢ଼ିକି ରାମଙ୍କ ହାତକୁ ବଢ଼େଇ ଦେଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଅଭାଗ୍ୟ କାଳରେ ଯେତେବେଳେ ଅଭାଗ୍ୟ ବା ଦୁର୍ଭାଗ୍ୟ ସମୟ ଆସେ, ବୁଦ୍ଧ ବିପରୀତ ହୋଇଯାଏ। ମର୍ଯ୍ୟାଦା ପୁରୁଷ ରାମ କ'ଣ କଲେ ନା, ଶର ସହିତ ପରଶୁରାମ କଳା ହରଣ କରିନେଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସତ୍ୟଯୁଗରେ ବି କଳାହରଣ ହୋଇଥିଲା, ଆପଣମାନେ ଜାଣିଛନ୍ତି। ଦ୍ୱାପର ଯୁଗରେ ବି କଳାହରଣ ଅର୍ଜୁନ ଠାରୁ ହେବ, କଳି ଯୁଗରେ ବି କଳାହରଣ ହେବ। କିନ୍ତୁ ଇଏ ତ ତ୍ରେତୟା ଯୁଗ କଥା, କଳାହରଣ କରିନେଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ଧନୁରେ ଶର ଯୋଖି ବଡ଼ ପାଟିରେ କହିଲେ, ହେ ପରଶୁରାମ, ତୁମେ ବ୍ରାହ୍ମଣ ସନ୍ତାନ, ବିଶ୍ୱାମିତ୍ର ଋଷିଙ୍କ ଭଉଣୀର ତୁମେ ନାତି, ଏଣୁ ଅତିଶୟ ତୁମେ ମୋର ପୂଜ୍ୟ। ତୁମ୍ଭଙ୍କୁ ପ୍ରାଣରୁ ମାରିବା ଉଚିତ ନୁହେଁ, କାହିଁକିନା ବ୍ରହ୍ମହତ୍ୟା ଦୋଷ ଲାଗିବ, ନହେଲେ ସାଙ୍ଗେ ସାଙ୍ଗେ ଶେଷ ହେଇଥାନ୍ତ। ତୁମକୁ ଜୀବନରୁ ନ ମାରି ତୁମ ସ୍ୱର୍ଗପଥ ବନ୍ଦ କରିଦେବୁ। ଖାଲି ସେତିକି ନୁହେଁ, ତୁମେ ଯାତାୟାତ କରିବା ଶକ୍ତି ବି ବନ୍ଦ କରିବୁ। ତୁମେ ଜାଣିବ, ବୈଷ୍ଣବ ଧନୁରେ ଯେଉଁ ଶରଯୁକ୍ତ ହୋଇଛି ସିଏ ଅବ୍ୟର୍ଥ ବାଣ। ତୁମେ ତ ଧନୁ କାରବାର କରିଛ, ଆଗରୁ ଜାଣିଥିବ। ମର୍ଯ୍ୟାଦା ପୁରୁଷ ରାମ ଏତିକି କଥା କହୁ କହୁ ଦେବତାଙ୍କୁ ସାଙ୍ଗରେ ଧରି ବ୍ରହ୍ମା ଆସି ସେଠାରେ ପହଞ୍ଚିଗଲେ। ରାମଚନ୍ଦ୍ରଙ୍କର ଅଦ୍ଭୁତ ବିକ୍ରମ ଦେଖିବାକୁ ତ ଦେଖିବା କ'ଣ ହେଉଛି। ଇଏ ତ ସ୍ୱୟଂ ବିଷ୍ଣୁ ପୁରା 100%, ଯାହାକୁ ଆମର ଓଡ଼ିଆରେ 100%, କିନ୍ତୁ ପରଶୁରାମର 1%। ଦେଖିବା କ'ଣ ହେଉଛି। ତାପରେ ଆସିଲେ ଋଷିଗଣ ମାନେ ବି ଆସି ପହଞ୍ଚିଗଲେ। କ'ଣ ହେଉଛି ଦେଖିବା। ଏକ ରାମ 100 ରାମ। ପରଶୁରାମଙ୍କ କଳା ତ ଶ୍ରୀରାମ ହରଣ କଲା ପରେ ପରଶୁରାମ ବଳବୀର୍ଯ୍ୟହୀନ ହୋଇ ବିନୟରେ ଶ୍ରୀରାମଙ୍କୁ କହିଲେ, କଶ୍ୟପଙ୍କୁ ପୃଥିବୀ ଯାକ ଦାନ କରିବା ପରେ ମୋତେ କହିଥିଲେ ଏ ରାଜ୍ୟରେ କେବେ ରହିବ ନାହିଁ, ଯଦି ରହିବ ବଳହୀନ ହୋଇଯିବ। ସେ ସମୟ ତୁମର ନିଶ୍ଚୟ ଦିନେ ନା ଦିନେ ଆସିବ। ମୁଁ ସେଇଦିନ ଠାରୁ କେବେ ରାତିରେ ଏ ରାଜ୍ୟରେ ନିଦ୍ରା ଯାଏ ନାହିଁ। ଦୟାକରି ମୋର ଗତିଶକ୍ତି ଫେରାଇ ଦିଅ। ମୁଁ ଯେତେ ଶୀଘ୍ର ପାରି ମହେନ୍ଦ୍ର ପର୍ବତକୁ ଚାଲିଯିବି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏଣିକି ଶୁଣିବେ, ଯେଉଁ ପରଶୁରାମ ରାମ ଲକ୍ଷ୍ମଣ ମୁଣ୍ଡ କାଟିବାକୁ କହୁଥିଲା, ସେଇ ପରଶୁରାମ ମର୍ଯ୍ୟାଦା ପୁରୁଷ ରାମକୁ ନାରାୟଣ ସମ୍ବୋଧନ କରି, ନାରାୟଣ ବୋଲି ସମ୍ବୋଧନ କରିବେ। ତାପରେ ମହେନ୍ଦ୍ର ପର୍ବତକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ପରଶୁରାମ କଥା କହୁଛନ୍ତି, ମୋର ଟିକେ ଗତିଶକ୍ତି ଫେରାଇ ଦିଅନ୍ତୁ, ମୁଁ ଯେତେ ଶୀଘ୍ର ମହେନ୍ଦ୍ର ପର୍ବତକୁ ଚାଲିଯିବି। ମୁଁ ଜୀବନ କାଳ ଭିତରେ ତପସ୍ୟା କରି ଯେତେ ପୁଣ୍ୟ ଅର୍ଜନ କରିଛି, ତୁମ୍ଭେ ଧନୁର୍ବାଣ ମାରି ସବୁ ନଷ୍ଟ କରିଦିଅ। ପରଶୁରାମ କହୁଛନ୍ତି, ଦୁଃଖ ବଳ ଆସିଛି, ତୁମ୍ଭର ଧନୁ ଆକର୍ଷଣ ଦେଖି ଜାଣିଲି ତୁମେ ପରମ ପୁରୁଷ, ତୁମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଈଶ୍ୱର, ପ୍ରଭୁ ସୃଷ୍ଟିକର୍ତ୍ତା ଆଦିକର୍ତ୍ତା। ତୁମ୍ଭର ମହିମା ନ ଜାଣି ମୁଁ ତୁମ୍ଭ ପାଖରେ ଦୋଷ କରିଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ନହେଲେ ପୁଣି ଭିଡ଼ିଓ ବଡ଼ ହେଇଯିବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ କମ୍ ଦେଖିବେ। କ'ଣ କରିବା ଆଉ କାହାକୁ ଡରିବା? ଏତିକି କଥା କହି ସେହି ମର୍ଯ୍ୟାଦା ପୁରୁଷ ରାମଙ୍କୁ ନମସ୍କାର କରି, ସେହି ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଏ ଜଗତକୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଜଗତର କର୍ତ୍ତା ସେହି ଜଗନ୍ନାଥ, ସେହି ରାମ ନାରାୟଣ, ସେହି ନାରାୟଣ ସମସ୍ତଙ୍କର ମୋର ଶ୍ରୋତା ବନ୍ଧୁମାନଙ୍କ ସହିତ ଏ ଜଗତର ଏ ସୃଷ୍ଟିର ମଙ୍ଗଳ କରନ୍ତୁ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର କରି ଅନୁରୋଧ କରି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେଇଯାଉ।